ଦେଖିଲୁ, ସେ ଅନ୍ଧଟା ନୁହଁ, ସେ ଲୋକଠୁ ପଇସା ନେଇକି ଆଇଲା, ତାଠୁ ଛଡ଼େଇ ଦେଲେ ପଇସାଟା। ଏ ଅନ୍ଧ, ଏଇ ସେ ଲୋକଠୁ ପଇସା ନେଇକି ପଇସା ଦେ।
ବାବୁ, ମୁଁ ଝିଅ ବାହାଘର ପାଇଁ ପଇସା ରଖିଛି ବାବୁ, ମୁଁ ଦେଇପାରିବିନି।
କିଛି ଶୁଣିବନି, ପଇସା ଦେ ତାଠୁ, ପଇସା ଦେ।
କହୁଛୁ ପଇସା ଦବୁନି?
ଓ ତୁମେ ଡାକ, ପଇସା ଦେ, ପଇସା ଦେ।
ପଇସା ଦେ।
ବଲ ବଲ।
ହ୍ୟାଲୋ ସମ୍ବୀର, ଜଲ୍ଦି ଆସେ। ଯୋଉ ସୁରମପୁର ବଡ଼ ସଂଘ ଟିକେ ଗୋଟେ ଅନ୍ଧ ଲୋକକୁ ଦି ଜଣ ଲୋକ ନୁହଁ ବାଡ଼ଉଛନ୍ତି, ମୁଁ ସେଇଠି ଅଛି, ତୁ ଆସ ବେଗିରି।
ହ୍ୟାଲୋ ଶଙ୍କରାଇ, କ'ଣ କହିଲୁ? ବୁଢ଼ା ଲୋକଟାକୁ ବାଡ଼ଉଛନ୍ତି? ହଁ, ମୁଁ ଜଲ୍ଦି ଯାଇ ପହଞ୍ଚି, ତୁ ସେଇଠି ଥା।
ମଙ୍ଗଳ କରନ୍ତୁ ବାବୁ। ଆଉ ବାବୁ, ଆଉ ଭଗବାନ ତମର ମଙ୍ଗଳ କରନ୍ତୁ ବାବୁ।
ହଉ, ଆପଣ ଯାଆନ୍ତୁ, ମୁଁ ମୋ ସାଙ୍ଗକୁ ହସ୍ପିଟାଲ ନେଇକି ଯାଉଛି। ଦେଖୁଛି, ଯଦି ତାର ସେନ୍ସ ଆସିବ ଆପଣଙ୍କ ସହିତ କଥା କରେଇଦେବି। ଆଉ ହଁ, ତାର ଟିକେ ସେନ୍ସ ଆସିଲାଣି।
ଆରେ ଏଟା କାହା ଘର? ମୁଁ କୋଉଠି ଯାଇଛି? ଏଟା କାହା ଘର?
ଆରେ ଯୋଉ ବୁଢା ମଉସାଙ୍କୁ ତୁ ହେଲ୍ପ କର, ତାଙ୍କରି ଘର।
ସେ କୁଆଡ଼େ ଗଲେ?
ତାଙ୍କୁ ପଇସା ହତ ଦେଇ ଦେଇଛି, ସେ ଯାଇଛନ୍ତି ତମ ପାଇଁ ଖାଦ୍ୟ ଆଣିବା।
ଆରେ ମୋ ହାତ କଣ ହେଲା?
ଆରେ ସେଇ ଝଗଡ଼ା ଏଠିରେ ତୋ ହାତଟା ଭାଙ୍ଗି ଯାଇଛି ରେ ସାଙ୍ଗ। ଟେନସନ ନେ ନା, ଆ ଯିବା। ସେ ବୁଢା ମଉସା ଯାଇଛନ୍ତି ଖାଦ୍ୟ ଆଣିବା ପାଇଁ। ଆରେ ଆଣ୍ଟି ବହୁତ ଟେନସନ ହେଲେଣି, ତତେ ଘରେ ତମର ଛାଡ଼ି ଦେଇକି ଆସିବି। ଆଉ ହଁ, ଚପଲଟା ପିନ୍ଧି ଏଇଠି।